ପିଲାମାନେ, ଗତ ବାର୍ଷିକ ପରୀକ୍ଷାର ଇତିହାସ ଯେଉଁ ତୁମେ ଦେଖ, ଆଉ ତା ସାଙ୍ଗରେ ଆମେ ଆଲୋଚନା କରିଥିଲେ। ତଥାପି ଯେଉଁମାନେ ଆସିନଥିବ, ଏଇ ପାଟର୍ନର ପରୀକ୍ଷାରେ ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି। ଭଲ ଭାବରେ ଦେଖ ଆଉ ତାକୁ ମନେ ରଖିବ ଆଉ ଲେଖିବ ଖାତାରେ, ଆଉ ଯାହାକି ପରୀକ୍ଷାରେ କାମରେ ଆସିବ। ମୁଁ କହିଥିଲି ଯେ 50 ମାର୍କ ପ୍ରଶ୍ନ 25 ନମ୍ବର ଆସିବ। ଆଉ ବାକି ରହିଲା ଯେଉଁ କଥା ଯେ ତୁମେ ଏହାକୁ ପ୍ରାକ୍ଟିସ୍ କରିବ। ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି ଏଇ ପାଟର୍ନର। ତେଣୁ ଆଗାମୀ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବ, ଯାହାକି ତୁମ ପରୀକ୍ଷାରେ ଯଥେଷ୍ଟ ଭାବରେ ସାହାଯ୍ୟ କରିବ। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ଦେଖିବ ଆଉ କରିବା ପାଇଁ ଚେଷ୍ଟା କରିବ, ବହିର ସାହାଯ୍ୟ ନେବ, ଆଉ ଅସୁବିଧା ହେଲେ ଜଣେଇବ। ଆଉ ଯେଉଁମାନେ ଆବସେଣ୍ଟ ରହୁଛ, ସେମାନେ ଟିକେ ଭଲ ଭାବରେ ଦେଖ ଆଉ ଖାତାରେ କର। ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି, ତେଣୁ ଏହାକୁ ମନ ଦେଇ କରିବ ଆଉ ଯାହାକି ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। ରହୁଛି, ଧନ୍ୟବାଦ।